ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ତନାଘନା, ସମସ୍ତ ଅଭିଯୁକ୍ତ ଗିରଫ। ଘଟଣାରେ ସାମିଲ ଥିଲେ ମୋଟ 5 ଜଣ। ପ୍ରେସମିଟ୍ରେ ସୂଚନା ଦେଲେ ଆସାନସୋଲ ଦୁର୍ଗାପୁର ପୋଲିସ କମିଶନର। ପୀଡ଼ିତା ଓ ତାଙ୍କ ପରିବାରକୁ ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରସ୍ତୁତ ପୋଲିସ। ଦୁଷ୍କର୍ମକାରୀଙ୍କ ବିରୋଧରେ ଲାଗିଛି କଠୋର ଦଫା। ରାଜ୍ୟରେ ବିପର୍ଯ୍ୟସ୍ତ ହେଲାଣି ଆଇନ ଶୃଙ୍ଖଳା, ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା। ବର୍ଷିଲେ ନବୀନ ପଟ୍ଟନାୟକ, କହିଲେ ଅଶାନ୍ତ ହେଲାଣି ରାଜ୍ୟ ରାଜଧାନୀ, କିଏ ଦେବ ଲୋକଙ୍କୁ ସୁରକ୍ଷା? ଘଟଣା ଘଟିବା ପରେ କ୍ରିୟାଶୀଳ ହେଉଛି ପୋଲିସ ପ୍ରଶାସନ। ବିଜେପି ସରକାର ସଜାଗ ନ ହେବା ସବୁଠୁ ଆଶ୍ଚର୍ଯ୍ୟର ବିଷୟ। ଧରାପଡ଼ିଲା ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କନିଷ୍ଠ କିରାନୀଙ୍କ କଳା କାରନାମାର କଳା ଚିଠା। ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି ଦରମାଠାରୁ ଅଧିକ ଟଙ୍କା। ଯାଞ୍ଚ ବେଳେ ଜଣାପଡ଼ିଲା ସତ। 2 କୋଟିରୁ ଅଧିକ ଟଙ୍କାର ହେରଫେର ହୋଇଥିବା ସୂଚନା। ସବୁ କର୍ମଚାରୀଙ୍କ ଆକାଉଣ୍ଟ ଯାଞ୍ଚ ପାଇଁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଗାଜାରେ ଶାନ୍ତିର ନୂଆ ସୂର୍ଯ୍ୟୋଦୟ, ଶେଷ ହେଲା ଭୟଙ୍କର ଯୁଦ୍ଧ। ବନ୍ଧକ ଥିବା ସମସ୍ତ 20 ଇସ୍ରାଏଲୀ ନାଗରିକଙ୍କୁ ଛାଡ଼ିଲା ହମାସ। ସାରା ଦେଶ ଆନନ୍ଦରେ ଆତ୍ମହରା, ଚାଲିଛି ସେଲିବ୍ରେସନ। ନିଜେ ସ୍ୱାଗତର ବାର୍ତ୍ତା ପଠାଇଲେ ନେତାନ୍ୟାହୁ। ପ୍ରତିବଦଳରେ ମୁକୁଳିବେ 2000 ପାଲେଷ୍ଟାଇନ ବନ୍ଦୀ। ଇସ୍ରାଏଲ ସଂସଦରେ ଟ୍ରମ୍ପ ଦେଲେ ଉଦ୍ବୋଧନ। ପ୍ରଯୁକ୍ତିଗତ ଉନ୍ନତି ଓ ଉଦ୍ଭାବନ ଭିତ୍ତିକ ବିକାଶ ଜରିଆରେ ଅର୍ଥନୈତିକ ଅଭିବୃଦ୍ଧିର ତତ୍ତ୍ୱ। ଜୋଏଲ ମୋକିରି, ଫିଲିପ ଆଘିଏନ୍ ଓ ପିଟର ହୋଇଟଙ୍କୁ ଅର୍ଥନୀତିରେ ନୋବେଲ। ଅର୍ଥନୀତିରେ ଆତ୍ମନିର୍ଭରଶୀଳ ବିଶ୍ୱ ଗଠନ ଲାଗି ଦିଗ୍ଦର୍ଶନ। ଜ୍ଞାନ, ଗବେଷଣା ଓ ପରିବର୍ତ୍ତନକୁ ଫୋକସ୍। ଶିଳ୍ପଭିତ୍ତିକ ଗବେଷଣାକୁ ପ୍ରାଧାନ୍ୟ। 1969ରୁ ପ୍ରଦାନ କରାଯାଇ ଆସୁଛି ଅର୍ଥନୀତିରେ ନୋବେଲ। ଦିଲ୍ଲୀ ଟେଷ୍ଟରେ ବିଜୟ ଦ୍ୱାରଦେଶରେ ଟିମ୍ ଇଣ୍ଡିଆ। ଭାରତ ଆଗରେ ଟାର୍ଗେଟ 121। ଚତୁର୍ଥ ଦିନ ଶେଷ ସୁଦ୍ଧା ଏକ ୱିକେଟ୍ ହରାଇ 63 ରନ୍ କରିଛି ଦଳ। ଜିତିବା ପାଇଁ ଦରକାର ଆଉ ମାତ୍ର 58 ରନ୍। ପ୍ରଥମ ଇନିଂସରେ ଠିଆ କରିଥିଲା ବିଶାଳ ସ୍କୋର। କୁଲଦୀପ, ଜାଡେଜା ଓ ବୁମରାଙ୍କ ବୋଲିଂରେ ଘାଇଲା ୱେଷ୍ଟଇଣ୍ଡିଜ୍।